ଓଡିଶାର ସର୍ବପୂରାତନ କଲେଜ ରାଜେନ୍ଦ୍ର ମହାବିଦ୍ୟାଳୟ। 2020 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ କଲେଜକୁ ଆସି ରାଜେନ୍ଦ୍ର ମହାବିଦ୍ୟାଳୟକୁ ବିଶ୍ବବିଦ୍ୟାଳୟ ଘୋଷଣା କରିଥିଲେ। ଭଲ କରି ଶୁଣନ୍ତୁ ସେଦିନର ଘୋଷଣାନାମା।
Of Balangir, the government will positively consider upgrading Rajendra College to a university.
ଖୁସି ହୋଇଯାଇଥିଲେ ଛାତ୍ରଛାତ୍ରୀ ଓ ବଲାଙ୍ଗୀରର ଜନସାଧାରଣ। ଆଶା ଥିଲା ବିଶ୍ୱବିଦ୍ୟାଳୟରେ ଆମ ପିଲା ହାତ ପାହାନ୍ତାରେ ଉଚ୍ଚଶିକ୍ଷା ପାଇବେ, ଗବେଷଣା କରିବେ, ଭଲ ପଢ଼ିବେ, ଆଗକୁ ବଢ଼ିବେ। କିନ୍ତୁ ଆରମ୍ଭରୁ ଆଶା ମଉଳିଗଲା। ଆଜିଯାଏ ଜଣେ ପ୍ରଫେସରଙ୍କ ଚେହେରା ଦେଖିନି ବିଶ୍ୱବିଦ୍ୟାଳୟ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ 18ଟି ବିଭାଗ ରହିଛି, 3000ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। କିନ୍ତୁ ଅନୁମୋଦିତ ପ୍ରଫେସର ପଦବୀ 18 ହୋଇଥିବା ବେଳେ ଜଣେ ବି ନାହାନ୍ତି। ଅନୁମୋଦିତ ଆସୋସିଏଟ୍ ପ୍ରଫେସର ପଦବୀ 36 ଥିବା ବେଳେ ଅଛନ୍ତି 2। ଆସିଷ୍ଟାଣ୍ଟ ପ୍ରଫେସର 72 ଥିବା ବେଳେ ଅଛନ୍ତି ମାତ୍ର 18 ଜଣ। 126 ଜଣ ନିୟମିତ ଅଧ୍ୟାପକ ରହିବା କଥା, କିନ୍ତୁ ମାତ୍ର 87 ଜଣ ଅତିଥି ଅଧ୍ୟାପକଙ୍କୁ ନେଇ ଚାଲିଛି ବିଶ୍ୱବିଦ୍ୟାଳୟ। ଏପରିକି ବିଶ୍ୱବିଦ୍ୟାଳୟର ମୁଖିଆ, ଭାଇସ୍ ଚାନ୍ସେଲର ବି ନିୟମିତ ନାହାନ୍ତି। ସମ୍ବଲପୁରରୁ ଡେପୁଟେସନରେ ଆସି ଏଠି ଭିସିର ଦାୟିତ୍ୱ ତୁଲାଉଛନ୍ତି। ତେଣୁ ଗବେଷଣା ଆଶା କରିଥିବା ଛାତ୍ରଛାତ୍ରୀ ନିରାଶ।
ଆଜ୍ଞା, ଯେହେତୁ ବଲାଙ୍ଗୀରର ଗୋଟେ ସବୁଠୁ ବଡ଼ ସରକାରୀ ଅନୁଷ୍ଠାନ ହେଉଛି ରାଜେନ୍ଦ୍ର ୟୁନିଭର୍ସିଟି, ତ ବିଭିନ୍ନ ବଲାଙ୍ଗୀରର କୋଣ ଅନୁକୋଣରୁ ପିଲାମାନେ ଗୋଟେ ନୂଆ ଆଶା ନେଇକିରି ଆସିଥାନ୍ କି ବିଶ୍ୱବିଦ୍ୟାଳୟରେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରାଯିବା, ଆମେ ଭଲ ଶିକ୍ଷା ପାଇପାରମୁ ଏବଂ ଆମ ଆଗାମୀ ଭବିଷ୍ୟତରେ ଆମେ କିଛି କରିପାରମୁ। କିନ୍ତୁ ଆପଣ ଆମକୁ ଦେଖିବାକୁ ମିଳୁଛି କି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ କୌଣସି ପ୍ରକାର ରେଗୁଲାର ଷ୍ଟାଫ୍ ନାହାନ୍ତି, ସବୁ ଗେଷ୍ଟ ଫ୍ୟାକଲ୍ଟିରେ କାମ ଚାଲିଛି। ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି ଏବଂ ରିସର୍ଚ୍ଚ ମଧ୍ୟ ହେଇପାରୁନାହିଁ। ତ ପିଲାମାନେ ଯେଉଁ ଆଶା ନେଇକିରି ଆସିଛନ୍, ତାଙ୍କର ଭବିଷ୍ୟତକେ ଉଜ୍ଜଳ କରବା ଲାଗି ଆଶା ନେଇକି ଗୋଟେ ୟୁନିଭର୍ସିଟିକେ ପଢ଼ବାକେ ଆସିଥିଲେ, ଗୋଟେ ୟୁନିଭର୍ସିଟି ଆଉ ୟୁନିଭର୍ସିଟି ଭଳିଆ ନାଇଁ ଲାଗ୍ବା। ଦେଖୁନ୍, ଯେହେତୁ ଗୋଟେ ବିଶ୍ୱବିଦ୍ୟାଳୟର କୁଳପତି ହେଉଛନ୍ ସବୁଠୁ ହେଡ଼୍, କୁଳପତି ଯେହେତୁ ନି ରହିବେ ବୋଲେ ବିଶ୍ୱବିଦ୍ୟାଳୟର ଢାଞ୍ଚା ବହୁତ ଭାବରେ ବିଗିଡ଼ିବା ନିଶ୍ଚିତ ଭାବେ। ତେଣୁ ଆମେ ଅନୁରୋଧ କରମୁ କି କୁଳପତିକେ ଭଲ ଭାବରେ ଗୋଟେ ରେଗୁଲାର କୁଳପତି, ଯିଏକି ବିଶ୍ୱବିଦ୍ୟାଳୟ ଗୋଟେ ଭଲ କରି ରାସ୍ତା ଦେଖେଇ ପାରିବେ, ଷ୍ଟାଫ୍ ମାନଙ୍କୁ ଭଲ କରି ନିୟନ୍ତ୍ରଣ କରିପାରିବେ, ସେ ପ୍ରକାର କୁଳପତିର ନିଯୁକ୍ତି କରାଯାଉ, ସେଟା ଆମେ ନିଶ୍ଚିତ ଭାବରେ ଅନୁରୋଧ କରମୁ।
ଯେହେତୁ ଆମର ପଶ୍ଚିମ ଓଡ଼ିଶା ବଡ଼ ୟୁନିଭର୍ସିଟି ଆଉ ବହୁତ ପୁରୁଣା ବୋଲିକି ଆମେ ତ ଆଶା ନେଇକି ଆସିଲୁ ନା। ଆଉ ଆମର ଯେତେ ଫାଇନାନ୍ସିଆଲି ଆମେ ଯେତେ ଏଫୋର୍ଡ କରିପାରମୁ ଆଇସୁଁ। ତ ଇନା ଆମର ଗେଷ୍ଟ ଫ୍ୟାକଲ୍ଟି ଅଧିକା ହେଇଯାଉଛନ୍ ଆଉ ୟୁନିଭର୍ସିଟି ଷ୍ଟାଫ୍ ମାନେ ଅଧିକା ନାଇଁନ, ରେଗୁଲାର ଲେକ୍ଚର ମାନେ। ଆମର ଇ ଷ୍ଟଡ଼ିଟା ଠିକ୍ ହେଇପାରୁଛେ, ବାକି ହେତ୍କି କର ବି ଆମେ କ୍ଲାରିଟି ପାଇ ନାଇଁ ପାରବା କେନ୍ ଜିନିଷ୍ ଥି। ତ ୟୁନିଭର୍ସିଟି ଷ୍ଟାଫ୍ ମାନେ ହେଲେ କି ପ୍ରଫେସର ଆସିଲେ ଆମର ଟିକେ ଆଉ ଟିକେ କ୍ଲାରିଟି ହେଇବାର, ହେଟା ପୁରା ନେସେସରି ୟୁନିଭର୍ସିଟି ଲାଗି। ଭିସିଟା ୟୁନିଭର୍ସିଟି ନେସେସରି ପୁରାପୁରି।
ମୁଇଁ ବି ଇନଚାର୍ଜ ଅଛେ। ମୋତେ ସମ୍ବଲପୁର ୟୁନିଭର୍ସିଟିରୁ ଡିପ୍ଲଏଡ୍ କରାହେଇଛି ଚାନ୍ସେଲର ଅର୍ଡ଼ରରେ। ବେଶ ବୋଧେ ଜାନୁଆରୀ ଏଣ୍ଡ ଭିତରେ ମୋତେ ଲାଗୁଛି ଆସିଯିବେ। ପ୍ରଫେସର ଦରକାର ସେ ନିଶ୍ଚୟ, କାରଣ କି କେତେଟା ଡିଫରେଣ୍ଟ ସେମାନେ ହିଁ ଗୋଟେ ଦିଗ ଦର୍ଶନ ଦେଇପାରସନ୍ ପ୍ରଫେସର ମାନେ। ଯେହେତୁ ସେତିକି ବେଳକେ ଆପଏଣ୍ଟମେଣ୍ଟ ହେଉଥିଲା, ଯେହେତୁ କୋର୍ଟ କେସ୍ ହେଇଗଲା, ବନ୍ଦ ହେଇଗଲା, ସେଥିଲାଗି ବୋଧେ ଗଭର୍ଣ୍ଣମେଣ୍ଟ ଆଉ ନେଇ କରିପାରେ। ମୋତେ ଲାଗୁଛି ଆସିଯିବା ଫ୍ୟୁଚରରେ, ବହୁତ ଜଲ୍ଦି ହେଇଯିବା। ନାଇଁ, ସେଥିର୍ଲାଗି ଆମେ କାରଣ ଗେଷ୍ଟ ଫ୍ୟାକଲ୍ଟି ନେଇକି ଚଲଉଛୁ, ଆମର ପ୍ରୋବ୍ଲେମ୍ ନାଇଁ ହେବାର। ମୁଇଁ ତ ନାଇଁ କହେ ଯେ 100% କେନ୍ ଇଞ୍ଜିନ୍ ବି ନେଇ ଦେଇପାରେ, କିନ୍ତୁ ତଥାପି ଆମର କ୍ଲାସ୍ ଫ୍ଲାସ୍ ବଢ଼ିଆ ଚାଲିଛି।
ସେହି ବର୍ଷ ପଶ୍ଚିମ ଓଡ଼ିଶାର ଅନ୍ୟତମ ଅଗ୍ରଣୀ ମହାବିଦ୍ୟାଳୟ କଳାହାଣ୍ଡିର ମାଣିକେଶ୍ୱରୀ କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିଥିଲେ ତତ୍କାଳୀନ ସରକାର। କିନ୍ତୁ ଆଜି ବି ପ୍ରଫେସର ଖୋଜୁଛି ବିଶ୍ୱବିଦ୍ୟାଳୟ। ମାଣିକେଶ୍ୱରୀ ୟୁନିଭର୍ସିଟିରେ ରହିଛି 23 ବିଭାଗ। ତେଣୁ ଅନୁମୋଦିତ ପ୍ରଫେସର ପଦବୀ 16, କିନ୍ତୁ ଜଣେ ବି ନାହାନ୍ତି। 32 ଜଣ ଆସୋସିଏଟ୍ ପ୍ରଫେସର ରହିବା କଥା, ହେଲେ ଅଛନ୍ତି ମାତ୍ର 2 ଜଣ। ଅନୁମୋଦିତ ଆସିଷ୍ଟାଣ୍ଟ ପଦବୀ 64, କିନ୍ତୁ ଅଛନ୍ତି ମାତ୍ର 14 ଜଣ। 4000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭରସା ମାତ୍ର 87 ଜଣ ଅତିଥି ଅଧ୍ୟାପକ। କିନ୍ତୁ କଲେଜରେ ନିୟମିତ ଅଧ୍ୟାପକ 132 ଜଣ ରହିବା କଥା, ହେଲେ ଏଠି ବି ବିଶ୍ୱବିଦ୍ୟାଳୟର ମୁଖିଆ ବା ଭାଇସ୍ ଚାନ୍ସେଲର ନିୟମିତ ନୁହନ୍ତି। ତେଣୁ ବିପର୍ଯ୍ୟସ୍ତ ଉଚ୍ଚଶିକ୍ଷାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
ପହିଲା କଥା ତ ଏଇଟା ଗୋଟେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯାକର ପୁରା ତାମାନେ ସବୁ ଏରିଆରୁ ଏନକେ ଛାତ୍ରଛାତ୍ରୀ ମାନେ ପଢ଼ବାର୍ ଲାଗି ଆସୁଛନ୍। ଏଇଟା ଗୋଟେ ବଡ଼ ତାମାନେ ୟୁନିଭର୍ସିଟିର ମାନ୍ୟତା ପାଇଗଲା। ନହେଲେ ଏଡ଼େ ବଡ଼ ଶିକ୍ଷାନୁଷ୍ଠାନଟେ ଏତେ ତାମାନେ ଗେଷ୍ଟ ଫ୍ୟାକଲ୍ଟି ଅତିଥି ଅଧ୍ୟାପକର ଉପରେ ନିର୍ଭରଯୋଗ୍ୟ ହେଇକିନା ଚାଲିଛି। କାହିଁକି ବୋଲେ ଏଇନା 80ରୁ 85 ପ୍ଲସ୍ ତାମାନେ ଗେଷ୍ଟ ଫ୍ୟାକଲ୍ଟି ଅଛନ୍, ଯେନ୍ଟାକି ପୁରା ଅତି ଦୁର୍ଭାଗ୍ୟର କଥା।
ଆର୍ ଏଡ଼େ ବଡ଼ ଅନୁଷ୍ଠାନ ଯେନ୍ଟା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇ ସାରିଲାନ, ହେଲେ ବି ହେଟା ମାନେ ଏଇ ୟୁନିଭର୍ସିଟିର ଗୋଟେ ଗେଷ୍ଟ ଫ୍ୟାକଲ୍ଟି ଭରସାରେ ହିଁ ଚାଲିଛି। ଆର୍ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଇନ ଶିକ୍ଷା ବ୍ୟବସ୍ଥା କେନ୍ତା ହେଇକିନା ଥିବା ଏବଂ ଛାତ୍ରଛାତ୍ରୀମାନଙ୍କୁ କି ଭଳିଆ ଶିକ୍ଷା ମିଳିପାରୁଥିବା। ଯଦି ଗୋଟେ ଜାଗାରେ ଗୋଟେ କ୍ୱାଲିଫାଏଡ୍ ଏଜୁକେଟେଡ୍ ଲେକ୍ଚର ନାଇଁ ନା, ଗୋଟେ ମାନେ ପ୍ରଫେସର ନାଇଁ ନା, ସେନ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପୁରା ଅନ୍ଧାର ଉପରେ ଅଛି।
କିନ୍ତୁ ସେ ଜାଗାନେ ପ୍ରଫେସର, ଆଜିକାଲି ପ୍ରଫେସରର ସଂଖ୍ୟା ଜିରୋ ଅଛି। ଯେନେ ପ୍ରଫେସର ମାନେ ରହିକିନା ପଢ଼ାବାର କଥା, ସେନେ ଟୋଟାଲି ଅଧାରୁ ଅଧା କାଣା ଆପଣ ଦେଖିବେ 80% ଖାଲି ଗେଷ୍ଟ ଫ୍ୟାକଲ୍ଟି ଅଛନ୍, ଆଉ ଗେଷ୍ଟ ଫ୍ୟାକଲ୍ଟି ମାନଙ୍କର ଦ୍ୱାରା ହିଁ ଡିପାର୍ଟମେଣ୍ଟ ମାନେ ଚାଲୁଛି। ତ ଯଦି ଗେଷ୍ଟ ଫ୍ୟାକଲ୍ଟି ମାନଙ୍କର ଟିଚିଂ ନେ ତାଙ୍କର ଯାହା ବି ପଢ଼ଉଛନ୍, ଷ୍ଟୁଡେଣ୍ଟ ମାନେ ଆଚିଭ୍ କରୁଛନ୍, ଠିକ୍ ଅଛି, କିନ୍ତୁ ଯଦି ପ୍ରଫେସର ଗୋଟେ ପଢ଼ାବା ତ ଡିଫରେନ୍ସ ତ ନିଶ୍ଚିତ ଭାବେ ରହିବା। ନାଇଁ, ଆସୋସିଏଟ୍ ପ୍ରଫେସର ଆଉ ପ୍ରଫେସର ଠିକ୍ ଅଛି, କିନ୍ତୁ ଗୋଟେ ପ୍ରାୟ ଯେନ୍ ଡିପାର୍ଟମେଣ୍ଟକେ ଯାଉନ୍, ଗୋଟେ ଦୁଇଟା ଡିପାର୍ଟମେଣ୍ଟକେ ଛାଡ଼ିକିନା ସବୁ ଡିପାର୍ଟମେଣ୍ଟରେ ପ୍ରାୟ ଗେଷ୍ଟ ଫ୍ୟାକଲ୍ଟି ଅଛନ୍। ଆର୍ ଗେଷ୍ଟ ଫ୍ୟାକଲ୍ଟି ଦ୍ୱାରା ହିଁ ଚାହେ +2 ହଉ, +3 ହଉ, PG ହଉ, ସବୁ ଗେଷ୍ଟ ଫ୍ୟାକଲ୍ଟି ମାନେ ହିଁ ପଢ଼ଉଛନ୍।
ଦେଖନ୍ତୁ, ଯଦିଓ ପ୍ରଫେସର ନାହାନ୍ତି କେହି ବି, ଆସୋସିଏଟ୍ ପ୍ରଫେସର 2 ଜଣ ଅଛନ୍ତି, କିନ୍ତୁ ଆମର ଟୋଟାଲ ରେଗୁଲାର ଫ୍ୟାକଲ୍ଟି ହେଉଛନ୍ତି 45 ଜଣ। ସେଥିରୁ ଆମର ଡିଗ୍ରୀର ଯେଉଁ ଫ୍ୟାକଲ୍ଟି ମାନେ ଥିଲେ, ସେମାନେ ସବୁ ଡିପ୍ଲଏଡ୍ ହେଇଛନ୍ତି ୟୁନିଭର୍ସିଟିକୁ। ତା ବ୍ୟତୀତ ବାକି ଯେତିକି ଭ୍ୟାକାନ୍ସି ଅଛି, ସେଥିପାଇଁ ଆମର ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟି ସଫିସିଏଣ୍ଟ ନମ୍ବରରେ ଅଛନ୍ତି। ତେଣୁ କ୍ଲାସ୍ ସବୁ ଠିକଠାକ୍ ଚାଲିଛି।
କଲେଜରୁ ୟୁନିଭର୍ସିଟି ବଦଲିଗଲା ସାଇନବୋର୍ଡ, ଏନ୍ତା କି ସରକାର ବି ବଦଲିଗଲା, ହେଲେ ନାଇଁ ବଦଲିଲା ବ୍ୟବସ୍ଥା ଆର୍ ଅବସ୍ଥା। ଅତିଥି ଅଧ୍ୟାପକ ଉପରେ ଭରସା କରିଛନ୍ ଗବେଷଣାରତ ଛାତ୍ରଛାତ୍ରୀ। ବିପର୍ଯ୍ୟସ୍ତ ଉଚ୍ଚ ଶିକ୍ଷା, କାରଣ ପ୍ରଫେସର ଖୋଜୁଛେ ବିଶ୍ୱବିଦ୍ୟାଳୟ। କଳାହାଣ୍ଡିରୁ ଶୁଭମ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ମନୋରଞ୍ଜନ,